ବାରଙ୍ଗରେ ପୁଣି ଚାଞ୍ଚଲ୍ୟ, ମହିଳାଙ୍କୁ ମାରି ପୋତିଦେଲେ। କାଠଯୋଡ଼ି ନଦୀ ପଠାରୁ ମିଳିଲା ଅଧା ପୋତା ହୋଇଥିବା ମୃତଦେହ। ଆଜି ସକାଳେ ମୃତଦେହକୁ କୁକୁର ଖାଉଥିବା ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ମହିଳାଙ୍କର କେବଳ ହାତ ଓ ଗୋଡ଼ ଦେଖାଯାଉଥିବା ବେଳେ ଅବଶିଷ୍ଟ ଶରୀର ବାଲି ଭିତରେ ପୋତି ହୋଇ ରହିଛି। ତେବେ ମହିଳା ଜଣକ କିଏ ଓ ତାଙ୍କର ମୃତ୍ୟୁ କିଭଳି ହେଲା ତାହା ଜଣାପଡ଼ିନାହିଁ। ହତ୍ୟା ପରେ କେହି ଦୁର୍ବୃତ୍ତ ମୃତଦେହକୁ ପୋତି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ବାରଙ୍ଗ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏପର୍ଯ୍ୟନ୍ତ କିଛି ପରିଚୟ ମିଳୁନାହିଁ। ଲୋକମାନେ ସକାଳେ ଝାଡ଼ା ଆସିଥିଲେ, ସେ ଦେଖିଲେ ଯେ ମୃତ ପଡ଼ିଛି। କାଲି କିଛି ନଥିଲା, ଆଜି ସକାଳେ ଦେଖିଲେ, ଯାଇକି କହିଲେ। କହିଲାଠୁ ଆମେ ଆସିଲା ପୂର୍ବରୁ ଦେଖିଲେ ପଡ଼ିଛି। ତା ପୂର୍ବରୁ ପୋଲିସ ପ୍ରଶାସନ ଆସିଛନ୍ତି, ସାମ୍ବାଦିକ ଭାଇମାନେ ଆସିଛନ୍ତି, ସେମାନେ ଆସି ଦେଖିଛନ୍ତି। ଲୋକ ଆସିଲେ, ଆଇଲା ଦେଖିଲା ଗୋଟେ ହାତ ବାହାରି ପଡ଼ିଛି, ଗୋଡ଼ ବାହାରି ପଡ଼ିଛି। ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲେ, ପୋଲିସ ଆସି ଏଠି ପହଞ୍ଚିଲେ।
ଅଧିକ ସୂଚନା ପାଇଁ ଗୌତମ ରାଉତ ବାରଙ୍ଗ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗୌତମ, ନଦୀ ପଠାରୁ ଅଧା ପୋତା ଅବସ୍ଥାରେ ମହିଳାଙ୍କ ମୃତଦେହ ଠାବ ହୋଇଛି।